ଅଚଳ ଚାନ୍ଦି ଫଟା ବସ୍ତା ଜାମଲ ଧରିଛି ବସ୍ତା ବସ୍ତା।
ହଁ ହଁ।
କିନ୍ତୁ ଏଡେ ଜାମଲ ଧରିଛି।
ହଁ ହଁ।
ଅଚଳ ଚାନ୍ଦି ଫଟା ବସ୍ତା ଜାମଲ ଧରିଛି ବସ୍ତା ବସ୍ତା।
ହଁ ହଁ।
ମୁନୁଷ ଭିତରେ ଭିନେ ଭିନେ।
ଭିନେ ଭିନେ।
କାଲିକିଆ ଅଇଠାକିଆ ଗଲେକିଆ
କାଫୁ।
ପୁରା ଗଞ୍ଜେଇ ଦାନ ପିଇ ପିଇ ଖାଲି ଢୁକି ଗଲାନ ଯେ।
ଗୋଟେ କଥା ରେ ବାବୁରେ, ଯେ କବି ଗୋଟେ ପଦ ଲେଖିଲେ, ହିମାଚ୍ଛାଦି ରଣଭଙ୍ଗ ମୁନି ରୂପେ ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧତ୍ୱ ମମ ଦୋଷରେ ବିଦ୍ୟତେ ଭାଇ। ଆମେ ଗୋଟେ କଥା କହିଲୁ ବୋଲେ ବାଇ ମିଷ୍ଟେକ୍ ହେଇଯାଇଥିଲା, ସେଥିଲାଗି ଆଜ୍ଞା ମାନଙ୍କ ନାଁରେ କ୍ଷମା ମାଗୁଛେ। ଆହେ ଅଗସ୍ତି ବଲବାଟା ଦୁର୍ବାସା କହିଲି କି ଭାଇ, ଏତେ କିଛି ନାଇଁ ନ। ଆରେ ପେପର ଛାପୁଛେ କେତେ ବାଇ ମିଷ୍ଟେକ୍ ହେଇଯାଉଛି। ଏତେ କିଛି ନାଇଁ, ଧର ଦକ୍ଷତା ଦରକାର ହଉଛି। ତ କେନ୍ତା ହେଲା? ଆର୍ ଗୋଟେ ଭାଇ ମତେ ଗୋଟେ ପ୍ରଶ୍ନ ଦେଲା ଯେ ଯେତେବେଳେ କୃଷ୍ଣ ଭଗବାନ ଗୋବର୍ଦ୍ଧନ ପର୍ବତକେ ଟେକିଥିଲେ କେତେ ବର୍ଷ ହଉଥିଲା ବୋଲେ? 7 ବର୍ଷ ହଉଥିଲା। ଭାଗବତ ଯାହା ପ୍ରମାଣ ଦିଏ। ହେଲେ ଭାଇ, ଯେନ୍ ଗୋବର୍ଦ୍ଧନ ପାହାଡ଼କେ ଟେକିଥିଲେ ତାର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା କେତେ ଥିଲା ଆଲୋଚନା କରିବୁ।
କିଏ କାଣା କହିছে କି ଜାଣିଛ ତ?
ହଁ ହଁ।
ତମର ସବୁ କିଛି କାଟି ନେଇ।
ନା ନା, କାଟବାଜି କିଏ ଜାନେ?
ସେ ଗୋଟେ କଥା।
ବିଷୟ କେନା? ହଁ।
ଆମର ଭାଇ ଗୋଟେ ବାଦ୍ୟ ବଜାଇବା ବୋଲି କହିଲେ।
ହଁ ହଁ।
ସେ କହିଲେ ଯେହେତୁ ଗିରି ଗୋବର୍ଦ୍ଧନ ପୂଜା ଚାଲିছে, କୃଷ୍ଣଙ୍କ ବାଦ୍ୟ ବଜାଇବା ବୋଲି କହିଲେ।
ହଁ ହଁ। ହଁ ହଁ।
ରାଧା ବାଦ୍ୟ ବଜେଇଲେ।
ହଁ ହଁ ହଁ।
ଚକ୍ରେ ଭଗବାନ ମୃଦଙ୍ଗେ।
କେତେ ଗୀତା ନାଦା ବାଜକା ମୃଦଙ୍ଗେ। ତାକେ ରାଧା ନୃତ୍ୟ କି। ହଁ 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 ହଁ, ବଢିଆ ବଢିଆ ବଢିଆ। ଯେନ୍ ଜଙ୍ଗଲେ ଯଦି ଗଛ ନାଇଁ ଥିବା ଯୋଡ଼ାକେ ବି ବଢେଇ ଆସିବ।
আর আমার ଉତ୍ତର ଆମକୁ ଶୁଣାବ ବୋଲିଛ।
ଜାଣିଲେ ପ୍ରଶ୍ନର ଉତ୍ତର ଯାଇକି ଭାଇ ଆଲୋଚନା କରିବୁ। ଗିରି ଗୋବର୍ଦ୍ଧନ ପାହାଡ଼ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କେତେ? ତୋର ସବୁ ପ୍ରଶ୍ନର ଉତ୍ତର ଯାଉଥିଲା। ପ୍ରଶ୍ନ ଦିଆ ନାଇଁ ଯାଏ ଯେ କାହାକି କିଏ ପ୍ରଥମରେ ଭାଗବତ କହିଥିଲେ ବୋଲିକିନା ଆଲୋଚନା କରୁଥିଲା। ପ୍ରଥମ ପର୍ଯ୍ୟାୟ ଶୁଣୁଥା, ଭାଗବତ ସ୍ୱର ସମ୍ବାଦ ଅଛି ଯେନ୍ଟା ପ୍ରଥମେ ଅନାଦିଙ୍କର ମୁଖରୁ କ୍ଷରିତ ହେଇଥିଲା। ପ୍ରହ୍ଲାଦ କହିବୁ। ଭାଗବତ ହଉଛି ଚାରି ଅକ୍ଷର। ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ହେଲା ତତ୍ତ୍ୱ। ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ, ଏ ହେଲା ଭାଗବତ ବାଲା। ଭାବରୁ ଯାହାଟି ସମ୍ଭୂତ ତେଣୁ ତା ନାମ ଭାଗବତ। ବ୍ରହ୍ମରେ ଭାଗ କଲା, ଅର୍ଧେ ବ୍ରହ୍ମାଣ୍ଡ ରଚିଲା, ଅର୍ଧେ ଗୁପତ ରହିଲା। ଆର୍ କେନ ଭାଗବତ ସୃଷ୍ଟି ହେଇଛେ? ପ୍ରଥମେ ଅନାଦିଙ୍କ ମୁଖରୁ କ୍ଷରିତ ହେଇଛେ। ସେଟା ହଉଛେ ନାରଦ ପାଇଥିଲେ, ନାରଦ ଶୁଣିଥିଲେ। ନାରଦରୁ ବ୍ୟାସ, ବ୍ୟାସରୁ ଶୁକଦେବ, ଶୁକଦେବ ପରୀକ୍ଷା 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 ସ୍ୱର ସମ୍ବାଦ କଥା। ଏଇଟା ଯାଉଛେ ଭାଗବତ। ଆର୍ କେନ ଭାଗବତ ସୃଷ୍ଟି ହେଇଛେ? ଶିବଙ୍କର ମୁଖରୁ ଭାଗବତ ସୃଷ୍ଟି ହେଇଛେ। ଯେନ୍ଟା ବ୍ରହ୍ମଜ୍ଞାନ ପାର୍ବତୀকে ଶୁଣେଇଥିଲେ, ଯେନ୍ଟା ଶୁଣେଇଥିଲେ ଚମ୍ପକ ବୃକ୍ଷ ମୂଳରେ। ସେଇ ସମୟରେ କାଣା ହେଲା? ପାର୍ବତୀ ଶୋଇ ପଡ଼ିଥିଲେ ବାବୁ। ଅର୍ଥ ଶୁଣିଥିଲେ ଶୁକ ପକ୍ଷୀ, ଅର୍ଥ ଶୁଣିଲେ ପାର୍ବତୀ। ଯେନ୍ଟା ପାର୍ବତୀ ଶୁଣିଥିଲେ ସେଟା ହରିବଂଶ ହେଲା, ଯେନ୍ଟା ଶୁକ ପକ୍ଷୀ ଶୁଣିଥିଲେ ଭାଗବତ ହେଲା। ଏଟା ଭାଗବତ କଥା ଆମେ ଆଲୋଚନା କରୁଛୁ। ଖୁଣ୍ଟି ଜାମ ହେଇଯିବା ତ। ହଁ ହଁ ହଁ, ଜାମ ହେଇଯିବା ତ ବାବୁରେ। ସେ କେନ୍ତା ହେଇଛେ ଆମେ ଆଲୋଚନା କରିଥିଲା ଯେ ନନ୍ଦ ରାଜା ଇନ୍ଦ୍ରଦେବଙ୍କର ପୂଜା କରିବା ଲାଗି ମନେ ଚିନ୍ତା କରିଛେ ଏବଂ ଯାଇଛେ ଗୋପପୁର ସମସ୍ତ ନର ନାରୀ ମାନଙ୍କୁ ନେଇକରି ଯାଉଛେ। ହେଲା ହେଲା, ଭଜନ ଗୋଟେ ଭଜନଟେ ପରିବେଷଣ କରିବା ବିଷୟକେ ନେଇକି। ଆଜ୍ଞା ମାନଙ୍କର ଅନୁରୋଧ ରଖିକରି ଗୋଟେ ଭଜନ, ଗୋଟେ ଭାବର ଗୋଟେ ଭଜନଟେ ପରିବେଷଣ କରିବା। ଠିକ କହୁଛ ଆଜ୍ଞା ମାନେ। ଅନେକ ଲୋକଙ୍କର ବାବୁ, ଏଇଟା ହଉଛି ରଙ୍ଗୀନ ଦୁନିଆ। ସମସ୍ତଙ୍କର ମନକେ ରଞ୍ଜାବାର ଲାଗି ହଉଛି ରଙ୍ଗୀନ କୀର୍ତ୍ତନ ବୋଲছে। କିଏ ବିଷୟ ଶୁଣବାର ଲାଗି ଚାହୁଁଛନ୍, କିଏ ଭଜନ ଶୁଣବାର ଲାଗି ଚାହୁଁଛନ୍, କିଏ ସମ୍ବଲପୁରୀ ଶୁଣବାର ଲାଗି ଚାହୁଁଛନ୍। ହଁ, ଭାଇମାନଙ୍କର ଲାଗି ଅନୁରୋଧ ଲାଗି ଆଉ ଗୋଟେ ସମ୍ବଲପୁରୀ ପରିବେଷଣ କରିବି। ଏଥିର୍ ଲାଗି କଥାରେ ଅଛେ, ଝାପକି ଥାନ କଲଜାକେ ଛିଦରି ଯିବା ଭଟାକେ, ଝାପକି ଥାନ କଲଜାକେ ଛିଦରି ଯିବା ଭଟାକେ, ଜବର କରି ଧରିଥାନ ଆଜ୍ଞା ମଲଗି ଯିବା ଅଟାକେ। ଯେ ଚାଖିଛେ ସେ ଜାନିଛେ ଏଇ ସମ୍ବଲପୁରୀର ମିଠା। ଡାଲଖାଇ ସାଙ୍ଗେ ରସରକେଲି ବାଜବେ ଚୁଟକୁ ଚୁଟା, କଣା ବଲସି ଦେଖବି ଛୁଆରେ।
ବୋଲସି ଶୁଣବି, ସମ୍ବଲପୁରୀ ଟାନେ ମାନେ ଛତି ବୋଲେ ଛୁଟା ବଏଲା। ଦେଖ କେନ୍ତା ଗୁଟେ ସମ୍ବଲପୁରୀ ଯାଉଛି, ଗତି ଖପ ବୋଲୁଛୁ। ଆରେ ସୁନ୍ଦରୀ ରାଧା, ତୋର ସୁନ୍ଦରୀ ମୁହଁକେ ନାଇଁ ଭୁଲା। ଆରେ କିଏ କାଣା କଲା, ଆରେ କିଏ କାଣା କଲା। ଦେଖ, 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 ଦେଖ। ବୟସୀ ମୋର୍ ରାଇ ରାଇ ଡାକଲା। ଦେଖ, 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 ଦେଖ। ବୟସୀ। ଆରେ ଦେଖ, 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 ଦେଖ। ବୟସୀ ମୋର୍ ରାଇ ରାଇ ଡାକଲା। ଦେଖ, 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 ଦେଖ। ବୟସୀ ମୋର୍ ରାଇ ରାଇ। କେନ୍ତା ଅଛି? ଲା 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 ଲା। କେନ୍ ଗୀତ ତୁଇ ଗାଇ ଜାନୁଛୁ? ମୁଇଁ ଯେନ୍ ଗୀତ ଗାଉଛେଁ, ହେଟା ଗାଏମି ବୋଲଛୁ, ଦେଖ, ଚେଷ୍ଟା କରିବୁ ଟିକେ। ଆରେ ସୁନ୍ଦରୀ ରାଧା, ଆରେ ସୁନ୍ଦରୀ ରାଧା, ତୋର ସୁନ୍ଦରୀ ମୁହଁକେ ନାଇଁ ଭୁଲା। ଆରେ କିଏ କାଣା କଲା, ଆରେ କିଏ କାଣା କଲା। ଦେଖ, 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 ଦେଖ। ଲକ୍ଷ୍ମୀକୁ ଅବମାନନା କରାଯାଉଛି। ହଁ। ହଁ। ଠିକ ଅଛି। ଆରେ କାଁ ବୋଲଛ? ଆରେ ଦିହିଟା ସାରା, ଦିହିଟା ସାରା, ଝାଲେ ଭିଜି ଗଲା।
ଓଇ ତ ବରଗଡ଼ ମ୍ୟୁଜିକ ଫେର୍ ଜାନେ ମାନେ।
ହଁ।
କେନ୍ତା ଅଛି ଆଜ୍ଞା?
ହଁ।
ଆସ। ଗିରିଗିଚା ଗିଚା, ଗିରିଗିଚା ଗିଚା, ଗିରିଗିଚା ଗିଚା, ଗିଚା।
ଆରେ ଦିହିଟା ସାରା, ଦିହିଟା ସାରା, ଝାଲେ ଭିଜି ଗଲା। ଆରେ କାଣା ହେଲା ରେ, କାଣା ହେଲା? ଆରେ ଦେଖ, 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 ଦେଖ।
ପୁରା ବାଦ୍ୟ ବି ମେଘ ଜୋର ରୋଡ ରହୁଥିବାର କଥା।
ହଁ, ହଁ। ଆରେ ଦେଖ, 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 ଦେଖ।